ମୁଇଁ ଇଟା ଦୀପାବଲି ଦିନ ସକାଲେ ମାର୍କେଟ ଯିବାର୍ ଲାଗି ବାହାରୁଛେଁ। ତ ସବୁ ସାମାନ ପତର ଆନମି ଯାଇକିନା। ତ ଚାଲୁନ୍ ଫେର୍ ଯିମା ମାର୍କେଟ। ଆଜି ପହେଲା ଇନିର୍ ମାର୍କେଟ ଯିମି। ତ ତାପରେ ଏଇଟା ଆମେ ମାର୍କେଟକେ ପହଞ୍ଚି ଗଲା ପରେ ଆମେ ଏଇଟା ପହେଲା ଆସିଗଲୁ ଦୀପାବଲିର ଲାଗି ଯାହା ବି ସାମାନ ପତର ନେବାର ଥିଲା ସେଇ ଦୋକାନକେ। ତ କିଛିଟା ରଙ୍ଗୋଲି ନେବାର ଥିଲା ଆଉ ବାକି ଯାହା ବି ସାମାନ ସବୁ ଏନୁ ନେମୁ। ଆଉ ତାପରେ ଏଇଟା ଦେଖୁନ୍ ତ, ଫଟକା ଦୋକାନେ କେତେ ଭିଡ଼ ଯେ। ଆଜି ତ ଯେହିଁ ଦେଖିବେ ଫଟକା ଦୋକାନ ଥିବା, ସେନୁ ପୁରା ଚାରିଆଡ଼େ ଲୋକ୍ ଥିବେନ। ତ ଆମେ ତ ଏନ୍ତା ବେଶୀ କିଛି ନାଇଁ ଆନି, ହେ ଦୁଇ ଚାରିଟା ଆନଲୁ। ଛୁଆପୁତା ଥିଲେ ସଉକ ଲାଗ୍ସି, ବଡ଼ମାନେ ଆଉ କେନୁ ଫୁଟକା ଫୁଟାବାର୍ ସଉକ ଅଛି ଯେ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଜି ହଉଛି ଦୀପାବଲି ରବିବାର, ତ ସଣ୍ଡେ ମର୍ଣ୍ଣିଂ। ତ କାଲି ରାତି ବହୁତ ଝଗଡ଼ା ଲାଗଲୁ, କେତେଲେ ମାର୍କେଟ ଯାଇ ନାଇଁ ପାରିଲୁ। ତ ଏ ସକାଲୁ ଦେବୀ ଦୁର୍ଗାକେ ନେଇକରି ମାର୍କେଟ କରିକରି ଆସିଲୁନ। ଆଉ ମ୍ୟାଡ଼ାମ ଇହାଦେ ଦୁର୍ଗାଟା ଦେଖୁନ୍, ସିଙ୍ଗଡ଼ା ମୁଢ଼ି ତାଙ୍କର ଫେଭରେଟ୍ ଜିନିଷ ପାଇଗଲେ, ମୁଢ଼ି ସିଙ୍ଗଡ଼ା। ସେଥିର୍ଲାଗି ଦୁର୍ଗାଟା ଖାନା ଖାଉଛନ୍। ଏଇନ ଗୋଟେ କଥା ଜାଣିଛନ୍ କି ନି, ଏନୁ ଫାର୍ଷ୍ଟ ଟାଇମ୍ ଦେଖିଲୁ ଯେ ମୁଢ଼ିଟା ମିଲୁଛେ କେଜି ହିସାବେ। ତ 1 କେଜି ମୁଢ଼ି ଘିନି ଆନଲୁ 50 ଟଙ୍କା। ତାର ସାଙ୍ଗେ ଦୀପାବଳିର ସବୁ ସାମାନ କରି ଆନଲୁ। ଦୀପାବଳି ସନ୍ଧ୍ୟାରେ ପୂଜା କର୍ମା, ତାର ସାମାନ ମାନେ। ଇଆଡ଼େ ଖାନା ଚାଲିଛେ ଆଉ ସିଆଡ଼େ ଆମର ବେଲାନି ଭାତ ବୁଟି ବି ବସିଗଲାନ। ତ ଏବେ ଚାଲୁନ୍ ଖାନା ପିନା କରିଦଉନ୍, ତାପରେ ଦୀପାବଳିର ଡେକୋରେସନ କର୍ମା। କାଣା ବୋଲୁଛ? ଆହୋ ଦୁର୍ଗା, ଦୁର୍ଗା ମାତା ଚେହେରା ଟିକେ ଦେଖ। ବହୁତ ଡେଞ୍ଜର ହୋ, କାଲି ରାତି ପୁରା ଧନ୍ୟ ବଞ୍ଚିଗଲି ମୁଇଁ। ତ ଚାଲୁନ୍ ଖାନା ପିନା କର ଏଥର।
ଆଉ କିଏ କିଏ ଏନ୍ତା ମୁଢ଼ି ସିଙ୍ଗଡ଼ାକେ ସାନିକିନା ଖାଏସନ୍? ଆକ୍ଚୁଆଲି ଏନ୍ତା ଖାଇଲେ ଯାକେ କା ପେଟେ ହେସି ଆଉ ପେଟ୍ ପୁରସି ଭଲିଆ ଲାଗ୍ସି।
କେ ଗୋଟେ ବଢ଼ିଆ ଡିଜାଇନଟେ କରୁଛନ୍ ଆମ୍ ପତର କେ ନା ହୋ ଯେ କି କେନା କରୁଛ ଟିକେ ଦେଖ, ଦେଖ ତ ଟିକେ। ଦେଖ।
उसके बाद दूसरी तरफ भी फाड़ देना।
हाँ, दोनों साइड से।
इसको ऐसे मोड़ के
इसके अंदर बाहर निकालना।
डाल देना।
ଆମର ଜେକେର କଲା ବହୁତ ଭରି ରହିଛି।
ତାପରେ ଏଇଟା ଆମେ ଦୁହେଁ ଯାହାର କାମେ ସେ ଲାଗିଗଲୁ। ଯେକେ ତାକର୍ କାମ କରୁଛନ୍, ଆମ୍ ପତରର ହେଇଟା ବନଉଛନ୍। ଆଉ ମୁଇଁ ବି ମାର୍କେଟନୁ ଯାହା ବି ତୁନ୍ ଶାଗ୍ ଆନିଥିଲି, ସବୁକେ ବାହାର କରିକିନା ଜରିମାନଙ୍କୁ ଭରିକିନା ଫ୍ରିଜରେ ରଖିଦେମି। ଆଉ ଫେର୍ ରନ୍ଧାବଢ଼ା ଆଜି ଜଲ୍ଦି ଟିକେ କଲେ ଯାଏ। ଆଜିକା ତ ଟିକେ ଫୁରସତ୍ ବି ନାଇଁ ମିଲେ, ବହୁତ କାମ ଅଛେ। ତ ଜଲ୍ଦି ଜଲ୍ଦି ଭାତ ଆସଲି କି ଫେର୍ ମାର୍କେଟରୁ ବସେଇ ଦେଇଥିଲି ବେଲେ ଭାତ ହେଇଗଲାନ। ତାପରେ କିଛି ଗୋଟେ ତରକାରୀ କର୍ମି ବନ୍ଧାକୋବିର। ଆଉ ତାପରେ ଫେର୍ ଜଲ୍ଦି ଜଲ୍ଦି ରଙ୍ଗୋଲି ବି କାଟବାର୍ ଅଛି ଆଜି। ତ ଦୀପାବଳି ଟିକେ ମାନମା ନିଜର ହିସାବରେ। ତ ଏଇଟା ମୁଇଁ ଦେଖୁନ୍ ତୁନ୍ ଶାଗ୍ କାଟବାଟା ଆରମ୍ଭ କରିଦେଲି। ତ ଯେନ୍ ଦିନ ଦୀପାବଲି ତାର୍ ଆଗର ଦିନ ଯାଇକିନା ମାର୍କେଟରୁ ସବୁ ଜିନିଷ୍ ଘିନି ଆନିଥିଲା। ଆଜିକା ଟିକେ ଫୁରସତ୍ ହେଇଥିତା, ବାକି ଯେକେ ତ ସେଦିନ ମତେ ନାଇଁ ନେଲେ ବେଲେ ଦୀପାବଳି ଦିନ ଏକା ଯାଇକିନା ସବୁ ଘିନି ଆନିକିନା ସବୁ ପ୍ରିପାରେସନ୍ କରବାର୍କେ ପଡ଼ୁଛେ। ତ ଚଲବା, ଟାଇମ୍ ଅଛେ, ହେଇଯିବା ମ୍ୟାନେଜ୍। ତ ତାପରେ ଏଇଟା ମସଲା କଷିକିନା ବନ୍ଧାକୋବି ଯାହା ବି କାଟିଥିଲି ସବୁ ମିକ୍ସ ତରକାରୀଟେ ବନାମି। ଆଉ ନାନୀ ସିଆଡ଼ୁ ଫେର୍ ଶାଗ୍ ଦେଇ ପଠାମି କହିଲେ ବେଲେ ଦୁଇଟା ତୁନରେ ହେଇଯିବା। ଆଜି ଟିକେ ଆଡ଼ଜଷ୍ଟ କର୍ମା ନା, ତାପରେ ରାତିର୍ ବେଲି ଦେଖ୍ମା କିଛି ଗୋଟେ ମାନେ ବନାମା ଦୀପାବଳି ଲାଗି ସ୍ପେସିଆଲ୍। ତ ଆଜିକା ତ ହେନ୍ତା ଟିକେ ସ୍ପିଡ଼ କାମ ହେବା। ତ ଚାଲୁନ୍ ଫେର୍ ବାକି କାମ ଯାହା ବି ଅଛେ କରିଦେସି। ରନ୍ଧାବଢ଼ା ତ ଜଲ୍ଦି ଜଲ୍ଦି କିନା ହେଇଗଲା, ବେଶୀ ଟାଇମ୍ ନା ଲାଗେ ଆକ୍ଚୁଆଲି ରାନ୍ଧମି ବେଲେ। ତ ଦେଖୁନ୍ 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 ତରକାରୀ ମୋର୍ ବନିଗଲା। ତାପରେ ଏଇଟା ଜେକିକେ ଦେଖୁନ୍ ଖାଇ ଦେଖୁଛନ୍, ସେ ନାନୀ ଶାଗ୍ ଦେଇ ପଠେଇଥିଲି ଯେ, ତ ସେ ହେନ୍ତା କରସନ୍। ତ ତାପରେ ଏଇଟା ଆମର୍ ଖାନା ଟାଇମ୍ ବି ହେଇଗଲା, ସବୁ ରେଡ଼ି ହେଇଗଲାନ ବେଲାନିର୍ ଖାନା। ତ ଖାଇଦେମୁ ଆଉ ଖାଇ ସାରିଲା ପରେ ତାପରେ ଫେର୍ ଲଗାତାର କାମ କର୍ମୁ। ତ ଚାଲୁନ୍ ଫେର୍ ଆମେ ଖାଇଦେସୁଁ। ଆଉ ନୂଆଘରେ ଆଜି ପହଲା ଭିଡ଼ିଓ ଏଇଟା। ମୁଇଁ ଧନତେରସ ଦିନ ବି ପୂଜା କରିଥିଲି ଆଉ ସେଦିନ ବି ଭିଡ଼ିଓ ବନେଇଛେଁ, ବାକି ଟିକେ ଲେଟ୍ରେ ସେଟା ପୋଷ୍ଟ ହେବା, ମାନେ ତାର୍ ପରେ। ତ ଚଲବା ଫିର୍ ବି କିଛି ନି। ତ ଚାଲୁନ୍ ଫେର୍ ଖାଇଦେସୁଁ ଆମେ।
ଜେକେ କେନ୍ତେ ପିଟୁଛ? ହେ ଦେଖ, ହେ ଦେଖ, ହେ ଦେଖ, କେନ୍ତା ହେଲା ନା ଦେଖ।
କାଣା?
ବା ଦେଖ, ଜେକେର ବୁଦ୍ଧି ଦେଖ, କେନ୍ତି ସେ ହେମ ଦସ୍ତାର ସେ କୁଟବାର ଥି କଟା ପିଟୁଛନ୍।
ନା ଭାଇ, ଆଡଜଷ୍ଟ କରିବାକୁ ପଡୁଛି।
ଯେଟା ନା ସେଟା ହେଇଯାଏ, ହେଟା ଭାଙ୍ଗି ନା ଯେ ହେଟା କାଣା ହେଟକି କଣ୍ଟା ପିଟବା ତାକତ ଅଛି?
ମାରୁଥିଲେ ମାରୁଥିଲେ।
ଭାଙ୍ଗି ଭୁଙ୍ଗା ଯୋଉ ଖାଲି ଦେଖବ, ତମର ଯଦି ମୁଣ୍ଡକେ ଅଲଗା ନା କରିଦେବ।
ଡନ୍।
ହେଲା, ଥୁଆ କଲେ କଲେ।
ଭୁରକୁଟି ନାଇଁ କରବ ନା, ତମେ ମାର୍ତୁଲ ଘିନି ଆନ ନ।
ମାର୍ତୁଲ ନାଇଁ ବୋଲି ଆଡଜଷ୍ଟ କରିବାକୁ ପଡୁଛି, ଆଜି ଯିମି ଘିନି ଆନମି।
ହଁ, ଯ ଘିନି ଆନ ଯ।
ଦୁଇଟା ଭିଡ଼ିଓ ବନଉଛ?
ହୁଁ। ତ ଏଇଟା ଯେକେ ଦେଖୁନ୍, ଏତ୍କିଟେ ପୁରା।
ରସି ଯେ ରସି।
ସେ ହେ ଘରର ଉପରେ ଅଛି। ଏଇଟା କେନ୍ତା ଡିଜାଇନ କରିଛନ୍। ବିଚରା ମଇଦାନ ସାରା ଏଇଟା ମେହନତ କରିଛନ୍। ତ ଏଇଟା ଇହାଦେ ତୋରଣ ଲଗାମୁ। କାଁ ବୋଲସନ୍ ଯେ, ତାପରେ ମୁଇଁ ଏଇଟା ଘିନି ଆନିଛେଁ ଶୁଭ ଲାଭ ଏଇଟା। ତାପରେ ଆଉ ଏଇଟା ରଙ୍ଗୋଲି, ଆଉ ଏଇଟା ରଙ୍ଗୋଲିର ଛାଞ୍ଚ।
ତାପରେ ଯାଇକି ବେଲା ସାରା ବସିକିନା ଏଇଟା ଆମ୍ ପତର ତୋରଣ ବନଉଥିଲେ। ତ ଲଗେଇ ସାରିଲା ପରେ ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଦିଶୁଥିଲା, ତ ଖୁସ୍ ଲାଗିଗଲା ଦେଖିକି।
ଦହିବରା ଆମର ଦୀପାବଳି ରେଡ଼ି ହଉଛନ୍। ଆଉ ରଙ୍ଗୋଲି କାଟବାଲ
ମତେ ରଙ୍ଗୋଲି ଘିନି ଗଲି ବୋଲେ ଝୋଟିଟା।
ରଙ୍ଗୋଲି କାଟବାଲି ଫ୍ରେମ୍ ମାନେ ଘିନିକିରି ଆଣିଛନ୍, ଠକିଦେଲା ବୋଲୁଛନ୍। ଆକ୍ଚୁଆଲି ସେ ଜାନବାର୍ ନାଇଁ, ଆଉ ଦୋକାନ ବାଲାକେ ଦୋଷ ଦଉଛେ।
ଜାନବାର୍ ନାଇଁ। ଦେଖ, ଏଇଟା ତ ଯେନ୍ତା କରସନ୍ କଲି, କିଏ ଯେ ଗଲା, ଏଠି କହ୍ନା ଛୋଟ ଛୋଟଟା ଅଛି ନା କରବାର୍, ମୁଇଁ କାଁ କରମି?
ତ ମୁଇଁ ତ ଝୋଟି କାଟୁଥିଲି, ତାପରେ ମୋରଟା ଟିକେ ଭଲ୍ ନାଇଁ ହେଲା ବେଲେ ଆଗ୍ରହରୁ ଏଇଟା ୟେଲୋ କଲର୍ଟା ଆଘରୁ ଆନିକିନା ରଖିଥିଲି ମୁର୍ଜ, ବେଲେ ସେଟା କିନି ପୁରା ପାଲିସଟା ପୁରା ଚିକଣଟା, ବେଲେ ଭଲ୍ ନାଇଁ ହଉଥାଇ। ତ ଆଜି ଯେନ୍ ମୁର୍ଜ ମାନେ ଆନିଛୁ, ସେଠି କେତେ ସୁନ୍ଦର ବନୁଥିଲା। ତ ଜେକେ ଏଇଟା ତାପରେ ବନାଲେ ଆଉ ସେ ବହୁତ ସୁନ୍ଦର ବନେଇଥିଲେ ଝୋଟି, ମାନେ ରଙ୍ଗୋଲିଟା। ଆଉ ଆଜି ଯାହା ବି ଘରେ ରଙ୍ଗୋଲି କଟା ହେଇଥିଲା, ସବୁ ଜେକେ ବନେଇଥିଲେ। ତ ପ୍ରାୟ ମୋତେ ଅଲମୋଷ୍ଟ ହେଲ୍ପ କରିଛନ୍। ଆଉ ଯେନ୍ଟା ତାଙ୍କର ମନ୍ ଲାଗ୍ସି, ଷ୍ଟାର୍ଟିଂରୁ ପୁରା ଏଣ୍ଡିଂ ତକ୍ କେତେ ଭଲ୍ସେ କରବେ। ଆଉ ଯେନ୍ଟା ତାଙ୍କର ପସନ୍ଦ ନାଇଁ ଲାଗିଥାଏ, ନାଇଁ କରେ ବେଲେ ନାଇଁ କରନ୍, ଯେତେ ମୁଡ଼୍ ପିଟି ହେଇକିନା ହାତ ଗୋଡ଼ ଧରଲେ ବି। ବାକି ଆଜି ତାକର୍ ମନେ ମନେ ସବୁଆଡ଼େ ପୁରା ରଙ୍ଗୋଲି କାଟିଛନ୍। ତ ବହୁତ ସୁନ୍ଦର କାଟିଥିଲେ ବାକି ସେ 2 ଘଣ୍ଟା ଧରିକିନା। ଆଉ ଏଇଟା ହେଉଛେ ତାର୍ ଫାଇନାଲ୍ ରିଜଲ୍ଟ, ବହୁତ ସୁନ୍ଦର ହେଇଛେ ନା? ତାପରେ ଏବେକା ଆମର୍ ପୂଜା କରବାର୍ ଟାଇମ୍ ଆସିଗଲା। ଆଉ ଏବେକା ଟାଇମ୍ ହେଇଥିବା 6 ବାଜିଥିଲା। ଆଉ ଆମର୍ ପୂଜା ପାଠ ଆରମ୍ଭ କରିଦେମୁ ଆମେ ଏବେକା। ତ ଆଜିକା ମୁଇଁ ନୂଆ ଶାଢ଼ୀଟେ ପିନ୍ଧିକିନା ଦୀପାବଳିର ପୂଜା କରମି। ତ କେନ୍ସି ଥର ତ ଆମେ ଦୀପାବଳିକେ ପୂଜା ପାଠ ନାଇଁ କରୁ, ବେଲେ ସୋଜି ଦୀପ ଟିକେ ଜଲେଇକିନା, ରଙ୍ଗୋଲି ଟିକେ, ମୁର୍ଜ ମୁର୍ଜା ଟିକେ କାଟିକିନା ତ ଟିକେ ସେଲିବ୍ରେଟ୍ କରସୁଁ। ବାକି ଏଥର ପୁରା ଲକ୍ଷ୍ମୀଙ୍କର ପୂଜା, ମାନେ ମୁଇଁ ଧନତେରସ ଦିନ ବି ମାନେ ଧନ କୁବେର ଭଗବାନକୁ ଆଉ ଧନ୍ୱନ୍ତରୀ ଭଗବାନକୁ ବି ପୂଜା କରିଥିଲି। ପୁରା ଯେନ୍ତା କରସନ୍ ଦୀପାବଳିରେ ହେନ୍ତା ପୂଜା କରିଛେଁ। ଆଉ ଏଥର ବି ଦୀପାବଳି ଏଇଟା ନୂଆ ଘରେ ତ କରବାର୍ ଲାଗି ଟିକେ ଇଚ୍ଛା ଲାଗଲା, ତ କରସି କହିଲି, ମନ୍ ଲାଗଲା ନ ବେଲେ କରସି କହିଲି ଆଉ କଲି। ତ ଏଇଟା ଦେଖୁନ୍, ଜେକେ ତେଲ୍ ମାନେ ଭରୁଛନ୍ ଗିନା କାଞ୍ଚି ମାନକେ ଦୀପ ଜାଲବାର୍ ଲାଗି, ଆଉ ମୁଇଁ ମୋର୍ ସିଆଡ଼େ ପୂଜା ପାଠ କରୁଛେଁ। ତାପରେ ପୂଜା କମ୍ପ୍ଲିଟ୍ ହେଇଗଲା। ତାପରେ ମୁଇଁ ଯେନ୍ ସେ ଶୁଭ ଲାଭ ଆଉ ଲକ୍ଷ୍ମୀଙ୍କର ପାଦ୍ ଘିନିକିନା ଆଣିଥିଲି, ସେଇଟା ତାପରେ ଏଇଟା ଜେକି ଲଗେଇ ଦଉଛନ୍। ବହୁତ ଆଣିଥିଲି ସବୁଆଡ଼େ ଲଗାବାର୍ ଲାଗି। ତ ଏଇଟା ଜେକେ ଲଗଉଛନ୍। ତାପରେ ଏଇଟା ଘରର ବାହାରୁ ବି ଦୀପ ଜାଲିଥିଲି। ତ ଏଇଟା ଦେଖୁନ୍, ଟିକେ ଭିଡ଼ିଓ ବନେଇଥିଲି। ଆଉ ତାପରେ ଏଇଟା ଆମେ ନାନୀ ଘରକେ ପଲେଇ ଆସିଲୁ। ଆଉ ନାନୀ ଘରନୁ ଆମେ ଏଇଟା ଯାହା ବି ଏନ୍ଜୟ କରବାର୍ କଥା ବହୁତ ଧୁମଧାମ ସେ କଲୁ।
ସେଇଟା ଟିକେ ଟିକେ
ମୋଟା ନାଇଁ ସେ।
କେନ୍ତା କଲର ବାଲା ଗୁଟେ?
ପାଞ୍ଚ ତିନି ଜଣ ଧରତ ଭାବି, ଭାବି ତିନି ଜଣ ଗୋଟେ ଧର ନ।
ଲିଭି ଯିବା।
ଏ ଝଣ୍ଟୁ ମାନେ ହେନକେ ଯ, ହେନକେ ଯ, ହେନକେ ଯ, ଲେଛ ଆଡ଼େ ଆସ।
ହେଟା କି କେନ ରଙ୍ଗୋଲି ନିକି ଭଲ ଦିସ୍ ଭାବି।
ଅନାର ଭଲ ନାଇଁ ଦିଶେ।
କଲର ବାଲା ନୁହେଁ।
ନାଇଁ ସେ।
କଲର ବାଲା କେନେ?
ହଲ ନ ରେ।
ସାରିଦେଲା ନା କଲର ବାଲା ତ।
ହଲ ନ ବେ, ହେନେ ଧରଲେ ଆସି କେଁ?
କଲର ବାଲା ସରିଗଲା।
କଲର ବାଲା ଇଟା ତ।
ଲାଲ ଲାଲଟା।
ଇଟା କଲର ବାଲା। ଇଟା କଲର ବାଲା।
ଧୂପକାଠି ଖୋଲୁଛୁ, ତମର ମଜା ପୂଜା କରୁଛୁ।
ମା ଗୋ, ମା ସମଲେଇ ମା ଗୋ।
ଦେ, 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 ଦେ।
ଏ ବାବୁ, ଟିକେ ଦେଖା ତ।
ହଏ।
ପଲା, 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 ଛିଚିରବା ଏଟା ପଲା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଲେ ଯା, ଗୋଟେ ଲେ ଯା, ଏ, ଇଆଡ଼େ ନେ, ନେ, ଛାପ ଯା, ଗୋଟେ ଯା।
ଏ ବାବୁ,
ଠିକ ସେ।
20,000 ଟଙ୍କା ବାହାର କରିଛେ, ହେଁ?
ଏ ସଲେ ରେ।
ଫୁଲ ସିଧା ନାଇଁ।
ହଏ।
ଆମେ ଗୋଟେ ଥିମୁ କରା ନାଇଁ ନ, ଠିଆ ହେଇଥିମୁ।
ହେଲେ।
କେଁ ହେଲା ଯେ ଡରଉଛ ଗା ସବେ ପୁରା କେ?
ଲା, ଲା, ଲା। ଏ ମା ଗୋରେ। ଏ, ସରିଗଲା ଜି ରେ, ସରିଗଲା।
ଓ। ଏ ତ ମୁଇଁ ଚାଷ, ମୁଇଁ ଚାଷ।
ଦେଖ।
ହଁ। ତମେ ତ କେନାରେ ଫିକୁଛ, ଦିଶବାର ନାଇଁ ବୋ। ଏ ଦେ ବାବୁ, ଧର।
ଉଠ। ଏ ହବ। ଏ ଉଠ ରେ, ଉଠ।
ଦେଖିଦିଅ।
ଏଇଟା ଯେନ୍ ବସିଛନ୍, ଏଇଟା ହଉଛେ ମୋର୍ ଭାବି ଲରିଆନ। କେନ୍ସି ଜିନିଷ ଡର ନାଇଁ, କିଛି ନାଇଁ।
ହାତ ଫୁଟେଇ ଦଉଛନ୍ ବୋଲ।
ଓଏ। କଲେଟ ତମେ ତ ମାନେ ବସି ବନ ନ।
ନାଇଁ ବୁଆ, ମୁଇଁ ନାଇଁ। ଡର ଲାଗୁଛି। ଟିକେ ଦୂରକେ ଫିକ। ଦୂରକେ ଫିକ ନା, ତମ ଯିବେ ପୁଣି ଯିବେ ଜାନବ ବୁଆ।
ଏଇଟା ମୋର୍ ଝିଆରୀ, ଏତାର ବୁଦ୍ଧି ଦେଖିଲେ ତ ମୁଡ୍ ଖରାପ ହେଇଯିବ।
ନାଇଁ ଦିଶବାର ତମରଟା ତ ଏଇଟା। ଇଆଡ଼କେ ଆସ ଟିକେ। ହଁ, ହେଲା ଯେ।
ଭିଡ଼ିଓ।
ତମେ କେନ୍ତା କରୁଛ?
ମୁଁ ପୁରା।
ତାପରେ ଆମେ ସେନୁ ବହୁତ ମଜା ମଜଲିସ୍ କଲା ପରେ ଆମେ ଏଇଟା ତାପରେ ଘରକେ ଆସ୍ଲୁ। ଆଉ ପରଟା ବନଉଛେଁ, ଭାବୁଥିଲି କି ପୁରୀ ବନାମି କହିକିନା, ତାପରେ ଫିର୍ ଯାଇକି ପରଟା ବନେଇଦେ ଜଲ୍ଦି କିନା, ଭୋକ୍ କଲାନ କହିଲେ ବେଲେ ଏଇଟା ମୁଇଁ ପରଟା ବନଉଛେଁ। ଆଉ ସକାଲର୍ ବନ୍ଧାକୋବି ତରକାରୀ ଯେନ୍ ଥିଲା ହେଇଟା ବି ଅଛେ, ଆଉ ଫେର୍ ପନିର୍ ତରକାରୀ ବି ଅଛେ। ବେଲେ ଆଉ ତରକାରୀ କିଛି ରନ୍ଧା ନାଇଁ ଲାଗେ, ଖାଲି ପରଟା ଟିକେ ବନାଲେ ତାପରେ ଜଲ୍ଦି କିନା ଖାଏମୁ। ଆଉ ଆଜି ଦିନ ସାରା ପୁରା ବହୁତ ମଜା କଲୁ। ଫାର୍ଷ୍ଟ ଟାଇମ୍ ଏଥର ଏତ୍କି ମଜା କଲୁ, ନାଇହେଲେ ଦୀପାବଲିକେ ଆମେ କେନ୍ସି ଥର ଏନ୍ତା ଏନ୍ଜୟ ନାଇଁ କରିଥାଇ। ତ ବହୁତ ଖୁସ୍ ଲାଗଲା। ତ ଦେଖୁନ୍, ଇଟା ଆମର୍ ରାତିର ଖାନା ବନିଛେ। ତ ଖାଲି ପରଟା ନ ଏବେ ବନେଇଛେ, ବାକି ତରକାରୀ ସବୁ ସକାଲରଟା ଏ। ତ ଚାଲୁନ୍ ଫେର୍ ଆମେ ଖାଇଦେସୁଁ। ଆଉ ଖାଇସାରିଲା ପରେ ତାପରେ ଫେର୍ ଆଜିର ଦିନଟା ଇନୁ ଶେଷ ହେବା। ତ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ନୂଆ ଘରର ଦୀପାବଲି ଭିଡ଼ିଓ ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ବତାବେ। ଆଉ ଯଦି ଭଲ୍ ଲାଗଲା ବେଲେ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ କି ଭିଡ଼ିଓକେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ଟୋଟାଲି ବି ନାଇଁ ଭୁଲବେ। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ଆଉ ବହୁତ ଏନ୍ଜୟ କଲା ଆଜି ଦିନଟା, ବହୁତ ଭଲ୍ ଲାଗଲା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବି ହ୍ୟାପି ଦୀପାବଳି। ଆଉ ଆଜିର ଦିନଟା ଆପଣମାନଙ୍କର ଲାଗି ବହୁତ ଭଲ୍ ହେଇଥିବା।